ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସୁନା ଅଳଙ୍କାର ବନ୍ଧକ ରଖି କରଜ ଦେଉଛନ୍ତି ଗାଁ ସାହୁକାର। ପୋଲିସ ଉପରେ ସନ୍ଦେହ ପ୍ରକଟ। ଏଥିନେଇ ଅସହାୟ ମହିଳା ଜଣକ ସାମ୍ବାଦିକ ସମ୍ମିଳନୀକାରୀ ପ୍ରକାଶ କରିଛନ୍ତି। ଆମେ ସବୁ ସ୍ୱାଧୀନ ଭାରତର ସନ୍ତାନ। ସ୍ୱାଧୀନ ଭାରତର ଲକ୍ଷ୍ୟ ଶୋଷଣମୁକ୍ତ ଭାରତ ଗଠନ। ମାତ୍ର ଏଠି ସ୍ୱାଧୀନତା ହେବାର 78 ବର୍ଷ ହୋଇଥିଲେ ମଧ୍ୟ ଶୋଷଣମୁକ୍ତ ଭାରତ ଗଠନ ହୋଇପାରି ନାହିଁ। ଏବେ ବି ଭାରତର ବିଭିନ୍ନ ଅଞ୍ଚଳରେ ମହିଳା ଓ ପୁରୁଷମାନେ ଶୋଷଣର ଶିକାର ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ। ବାହାନଗାର ଜଣେ ମହିଳା ସୁନା ଅଳଙ୍କାର ବନ୍ଧକ ରଖି 65,000 ଟଙ୍କା ସୁଧକୁ ନେଇଥିଲେ ଗତ 2023 ମସିହାରେ। ମାତ୍ର ମହିଳା ଜଣକ ସୁଧ ଟଙ୍କା ପରିଶୋଧ କରିଦେଇଥିଲେ ମଧ୍ୟ ସୁଧ ଦେଇଥିବା ମହିଳା ଆଉ ଅଳଙ୍କାର ଫେରସ୍ତ କରୁନାହିଁ। ପାଲଟା ଗାଳିଗୁଲଜ କରିବା ସହ ଧମକ ଚମକ ଦେଉଛନ୍ତି। ଏଥିନେଇ ସୁଧ ନେଇ ସୁଝି ଦେଇଥିବା ମହିଳା ଜଣକ ଖନ୍ତାପଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ କିଛି ନ ଶୁଣି ପାଲଟା ସୁଧ ନେଇଥିବା ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ସୁଧ ଦେଇଥିବା ମହିଳାଙ୍କ ପରିବାରକୁ ଅଧିକ 19,000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ଏ ବାବଦରେ ସୁଧ ସୁଝି ଦେଇଥିବା ମହିଳା ଜଣଙ୍କ ଗୁରୁବାର ଦିନ ଖନ୍ତାପଡ଼ା ବଜାରରେ ଏକ ସାମ୍ବାଦିକ ସମ୍ମିଳନୀକାରୀ ସୁଧ ଦେଇଥିବା ମହିଳା ଓ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଖନ୍ତାପଡ଼ା ଥାନା ଅଧିକାରୀ ଯଦି ଉପଯୁକ୍ତ ନ୍ୟାୟ ନ ଦିଅନ୍ତି, ତାହେଲେ ଏସ୍ପିଙ୍କ ଠାରେ ଅଭିଯୋଗ କରିବେ ବୋଲି ଧମକ ଦେଇଛନ୍ତି। ଗରିବ ଅସହାୟ ମହିଳାଙ୍କୁ ସାହାଯ୍ୟ କରୁଥିବା ସାମାଜିକ ବ୍ୟକ୍ତି କହନ୍ତି, ଏଭଳି ସୁଧ କାରବାର ବାବଦରେ ଆମେ ବାଲେଶ୍ୱର ସାଂସଦ ଓ ଏମ୍ଏଲ୍ଏଙ୍କୁ ଜଣାଇ ବିଧାନସଭାରେ ପ୍ରଶ୍ନ ଉଠାଇବୁ ବୋଲି ସ୍ମିତକାରୀ ପ୍ରକାଶ କରିଥିଲେ। ବାହାନଗା ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ରାୟଙ୍କଠାରୁ ସେହି ଗ୍ରାମର ବିଳାସିନୀ ସେନାପତି ସୁନା ଅଳଙ୍କାର ଦେଇ 65,000 ଟଙ୍କା ଗତ 2023 ମସିହାରେ ନେଇଥିଲେ। ମାତ୍ର 2 ବର୍ଷ ପରେ ଟଙ୍କା ସୁଝି ଦେଇଥିଲେ ମଧ୍ୟ ଜ୍ୟୋତ୍ସ୍ନାରାଣୀ ରାୟ ତାଙ୍କୁ ଅଳଙ୍କାର ଫେରସ୍ତ କରୁନାହାନ୍ତି। ଆସନ୍ତୁ ଶୁଣିବା ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ବିଳାସିନୀ ସେନାପତି, ଘର ବାହାନଗା, ସ୍ୱାମୀ ଚନ୍ଦନ କୁମାର ସେନାପତି। ମୁଁ 2022 ମସିହାର 65,000 ଟଙ୍କା ଜ୍ୟୋତ୍ସ୍ନାରାଣୀ ରାୟ ପାଖରୁ ସୁଧିଆ ଆଣିଥିଲି, କିଛି ଗହଣା ରଖିକି, 8 ହଳ କାନର, 2ଟା ଲେଡ଼ିସ୍ ମୁଦି। ପ୍ରତି ମାସକୁ ମାସ 3250 ଟଙ୍କା ଲେଖେ ସୁଧ ଦେଉଥିନି। ମୋର ଟିକେ ଦେହ ଖରାପ ହେଲା, ପ୍ରେଗନେଣ୍ଟ ଥିଲି, ସେଥିପାଇଁ ମୁଁ ସୁଧ ଦେଇପାରିନଥିଲି। ଜୁଲାଇ 1 ତାରିଖ ଦିନ ସିଏ ମୋତେ ଆସିକି ଟଣା ହୁସୁରା କଲେ, କହିଲେ ମୋ ପଇସା ହିସାବ କର, କରିକି ଦିଅ। ମୁଁ ସେଇଠୁ କହିଲି, ହଉ ରୁହ, ମୁଁ ଜୁଲାଇ 2 ତାରିଖ ଦିନ 10ଟା ସୁଦ୍ଧା ତୁମ ପଇସା ଆଣିକି ଦେଉଛି। ଜୁଲାଇ 2 ତାରିଖ 10ଟା ସୁଦ୍ଧା ତାଙ୍କୁ 1,40,000 ଟଙ୍କା ଦେନି। ଦେଇକି ମୁଁ ପଚାରିନି ଯେ ମୋ ଗହଣା କେତେବେଳେ ଦେବ? ନା ଦିନେ ପରେ, ମାନେ ଜୁଲାଇ 3 ତାରିଖ ଦିନ ଦେବା କଥା ଥିଲା। ମୁଁ ଜୁଲାଇ 3 ତାରିଖ ଦିନ 2ଟା ବେଳେ ତାଙ୍କ ଘରକୁ ଗଲି, ପଚାରିଲି ଜିନିଷ କାହିଁ? ନା ସେ ଲୋକ ମନା କଲା ଦେବନି। ମୁଁ କହିନି କାହିଁକି? ନା ଆହୁରି ଲକ୍ଷେ ଟଙ୍କା ଦେନେ ଦେବ। ମୁଁ କହିନି କାହିଁ, ତମେ ତ ହିସାବ କରିଦେଲ, ମୁଁ ତ ସବୁ ପଇସା ଦେଲି, ଦେବା ପରେ ମୋର ତ ତମର ମୋର କ୍ଲିଅର, ମୋ ପଇସା ଦିଅ ନା ଜିନିଷ ଦିଅ। ଦେଇ ଜୁଲାଇ 3 ତାରିଖ ଏ ଘଟଣା, 4 ତାରିଖ ରହିଲି, 5 ତାରିଖ ଦିନ ମୁଁ ଥାନାକୁ ଆସିଲି। ଥାନାରେ ଆସିକି ଏଫଆଇଆର୍ କପି କଲି ଯେ ସାର୍ ଏମିତିକା ଘଟଣା। ଆଉ ଖନ୍ତାପଡ଼ା ଥାନା, ଜ୍ୟୋତ୍ସ୍ନାରାଣୀ ରାୟ, ସ୍ୱାମୀ ଶିଶିର କୁମାର ରାୟ। ତାଙ୍କୁ ଆସି ସବୁ ଜଣେଇଲି। ଏଫଆଇଆର୍ ସାର୍ ଲେଖିଲେ, ଲେଖିକି କହିଲେ ତମେ ଯାଅ, ମୁଁ ଡକେଇକି ତାଙ୍କୁ ପଚାରିବି। ଜୁଲାଇ 14 ତାରିଖ ଦିନ ଆମର ବସିଲେ ମିଟିଂ ଥାନାରେ। ସେ ତାଙ୍କ ତରଫରୁ କିଛି ଆସିଥିଲେ, ଆମ ତରଫରୁ 2 ଜଣ ଆସିଥିଲୁ। ଆସିକି ଥାନାରେ ମେଣ୍ଟା ଗୁଣ୍ଟା ହେଲା। ମୋତେ ଆଇଆଇସି ସାର୍ କହିଲେ, ମାନେ ସିଏ ମାନିଲେ ଯେ ମୁଁ 1,40,000, ଜ୍ୟୋତ୍ସ୍ନାରାଣୀ ରାୟ କହିଲେ ମୁଁ 1,40,000 ଟଙ୍କା ନେଇଛି, ଆଙ୍କ ଜିନିଷ ଅଛି, ମାନେ 6 ହଳ କାନର ଆଉ 2ଟା ଲେଡ଼ିସ୍ ମୁଦି ଅଛି, ମୁଁ ଏ ଜିନିଷ ତାଙ୍କୁ ଦେଇଦେମି, ମୁଁ ଆଉ କିଛି ଟଙ୍କା ଚାହୁଁଛି। ଦେଇ ସେଇଠୁ ମୋତେ ଆଇଆଇସି ସାର୍ ନିଜେ ପଚାରିଲେ, କହିଲେ ତମେ କ'ଣ ଚାହୁଁଛ? ମୁଁ କହିଲି ମୋର ଜିନିଷ ଦରକାର। ଦେଇକି ସେଇଠୁ କହିଲେ ମୁଁ କାହାର ହେଇକି କହିବିନି, ତମେ ଆଉ 19,000 ଟଙ୍କା ଦିଅ, ଦେଇକି ତମ ଜିନିଷ ନେଇଯାଅ। ଦେଇକି କଥା ହେଲା ଯେ ଅଗଷ୍ଟ 9 ତାରିଖ ଦିନ ମୁଁ ଦେମି ଆଉ 19,000 ଟଙ୍କା, ସିଏ ମୋତେ 10 ତାରିଖ ଦିନ ଦେବେ, ମାନେ ମୋ ଜିନିଷ ଥାନାରେ ଆଣିକି ପହଞ୍ଚେଇବେ। ପହଞ୍ଚେଇଲେ ମୋତେ ନିଜେ ଆଇଆଇସି ସାର୍ ଡକେଇକି ମୋ ଜିନିଷ ଦେବେ। ଆଉ ଜୁଲାଇ 20 ତାରିଖ ଦିନ ତାଙ୍କର ଜଣେ ମଧ୍ୟସ୍ଥି ସିଏ କହିଲେ ଯେ ଆଇଆଇସି ସାର୍ ଟ୍ରାନ୍ସଫର୍ ହେଇଯିବେ, ତମେ 19,000 ଟଙ୍କା, ରଞ୍ଜନ ରାଉତ ସିଏ ନିଜେ କହିଲେ ଜୁଲାଇ 20 ତାରିଖ ଦିନ ଯେ IIC sir transfer ହେଇଯିବେ, ତମେ ଆଉ 19,000 ଟଙ୍କା ଆଣିକି ଦିଅ, ତମ ଜିନିଷ ଶୀଘ୍ର ମିଳିଯିବ। ଆମେ 20 ତାରିଖ ଦିନ ସାର୍ଙ୍କୁ ପଠେଇଦେଲୁ 10,000 ଟଙ୍କା ଫୋନ୍ପେ, 9,000 ଟଙ୍କା କ୍ୟାସ୍ ଦେଇ ଆଜ୍ଞା ରଞ୍ଜନ ରାଉତକୁ ପଠେଇଦେଲୁ। ଦେଇ ସିଏ ଦେବ ପିଣ୍ଟୁ ମାନେ ଶିଶିର କୁମାର ରାୟକୁ ଦେଇକି ଆମେ ରହିଲୁ। ଅଗଷ୍ଟ 9 ତାରିଖ ଗଲା, 10 ତାରିଖ ଗଲା, 11 ତାରିଖ ଦିନ ଆମେ ଥାନାକୁ ଆସିଲୁ ଯେ କାହିଁ ଆମ ଜିନିଷ ମିଳୁନି। 11 ତାରିଖରୁ ଆଜି ପର୍ଯ୍ୟନ୍ତ ଧାଉଁଛୁ। କାଲି ପୁଣି ଥାନାକୁ ଆସିଥିଲୁ। କାଲି ଆଇଆଇସି ଆଜି ଡାକିଛୁ ଏଇଥିପାଇଁ, କାଲି ଯାଇଥିଲୁ ଥାନାକୁ, ଥାନାରେ ଆମକୁ ମିସବିହେଭ୍ କରୁଛନ୍ତି ଆଇଆଇସି ସାର୍। ମୋର ଜିନିଷ ଦରକାର। ସେ କହିଲେ, ତମ ଇଚ୍ଛାରେ ହେବ ନା, ତମର ତ କଥା ଥିଲା 9 ତାରିଖ ଏଇଠି ଆଣିକି ପଇସା ଦେବ। ଆଉ ମହାନ୍ତି ସାର୍ ଜଣେ କିଏ, ସିଏ କହୁଛନ୍ତି ସିଏ 2 ମାସ ପରେ ଦେବେ ଜିନିଷ, ଏବେ ତ ଦେଇପାରିବେନି।
ଆଇଆଇସି ଯିଏ ଅଛନ୍ତି, ଆଇଆଇସି କିଛି ପଇସାର ଭାଗ ଅଛି କି?
ଆମେ ଜାଣିବୁ ତ ଅଛି ବୋଧେ। ଦୁନିଆ ମାନେ ଅଭଦ୍ରାମି କରୁଛନ୍ତି କରିବା ହାତ। କାଲି ଆମେ ଆସିକି ଶନି ସାର୍ଙ୍କୁ ଭେଟିଲୁ ଯେ ଏଇ ଏଇ ବିଷୟରେ ଟିକେ ଜଣେଇଲୁ। ନା, ମୁଁ ଚାହୁଁଛି ଏସ୍ପି କି ଜଣେଇବା ଲାଗି। ଏଫଆଇଆର୍ ନେଇକି ଏଠି ସେଠି ଚାରିଆଡ଼େ ଦୌଡ଼ୁଛି କଟି ଛୁଆକୁ ଧରିକି।
ଦିଲ୍ଲୀପ କୁମାର ଦାସ, ମୋ ସମାଜସେବୀ ଏବଂ ମୁଁ ଜଣେ ସୋସିଆଲ ୱାର୍କର। ମୁଁ ଏଠି ସବୁବେଳେ ବଜାରରେ ପ୍ରାୟ ପାଖାପାଖି ସକାଳେ ରାତିରେ ରୁହେ ଏବଂ ଯାହାର ଯେତେବେଳେ ଯାହା ଅସୁବିଧା ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ତାକୁ ସର୍ଟ ଆଉଟ୍ କରେ, ଯେମିତି ତ୍ୱରିତ ପଦକ୍ଷେପ ଯେରକ ନିଆଯାଏ, 2 ଘଣ୍ଟା ଭିତରେ ତା ସମାଧାନ କରିବି। ସେମାନେ ଯେମିତି ଆସିଲେ ମୋ ପାଖକୁ ଏଇ କଥାଟା କହିଲେ, ମୁଁ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରିଛି। କଲା ପରେ ଦେଖିଲି ଏଥିରେ ଗୋଟେ ମଧୁଚନ୍ଦ୍ରିକା ପୁଲିସ ଆଉ ଯେଉଁ ଅଭିଯୋଗକାରୀ ଅଭିଯୁକ୍ତ ଯେଉଁମାନେ, ସେମାନଙ୍କ ଭିତରେ ଗୋଟେ କିଛି ଗୋଟେ ଲିଆସନିଂ ଚାଲିଛି, ଯାହାଫଳରେ କି ଏ ଭଉଣୀ ତାଙ୍କ ଜିନିଷ ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଦେଖିଲି ଏଇଟା ଗୋଟେ ଦଳୀୟ ଆଧାରକୁ ନ ନେଇକି ମୁଁ କାହିଁକିନା ମୁଁ ସବୁ ଦଳର କାର୍ଯ୍ୟ କରେ, ମୁଁ ଗୋଟିଏ ଦଳର ବିଲଙ୍ଗସ୍ କରୁଛି, କିନ୍ତୁ ସବୁ ଦଳର କାର୍ଯ୍ୟ କରେ। ମୁଁ ଦେଖିଲି ଏଇଟା ଗୋଟେ ଏସ୍ପିଙ୍କ କାନକୁ ଏ କଥାଟା ଯାଉ ଆପଣଙ୍କ ମାଧ୍ୟମରେ। ଏସ୍ପି ଯଦି ଏହାର ତ୍ୱରିତ ପଦକ୍ଷେପ ନ ନେବେ, ତାହେଲେ ରାଜରାସ୍ତାକୁ ଆମର ସୋସିଆଲ ୱାର୍କର ଯେତେ ଅଛନ୍ତି, ଯେହେତୁ ଆମର ମୋହନ ସରକାର ଅଛି, ସରକାର ଆମର ଅଛି, ଆମେ ବିରୋଧୀ ଦଳରେ ନାହୁଁ। ବର୍ତ୍ତମାନ ବିରୋଧୀ ଦଳ ଯେତେ ଥିଲା, ଆପଣମାନେ ଜାଣିଥିବେ ମୋର ପରିକ୍ରମା କ'ଣ ଆଉ ମୁଁ କ'ଣ କରେ ନାହିଁ, ଆପଣ ଜାଣିଥିବେ। କିନ୍ତୁ ମୁଁ ଏଇ କଥାଟାକୁ ନେଇକି ମାନ୍ୟବର ସାଂସଦ ପାଖରେ ଏ କଥାଟା ପକେଇବି, ବିଧାୟକକୁ ଆଜି ବି ଲେଖିକି ଦେବି ଯେ ସେ ବିଧାନସଭାରେ ଉଠେଇବେ ଆଙ୍କର କଥାକୁ, ଯେଉଁଠି ଯେଉଁ ସୁଧ ଲଗେଇକି ଯେଉଁ ଶୋଷଣ ହେଉଛନ୍ତି ଜନସାଧାରଣ। ସରକାରଙ୍କର ବିଭିନ୍ନ ଯୋଜନା ଥାଇତେ ଥାଇତେ ଆପଣଙ୍କର ଯେଉଁ ବାହାନଗାର ଯେଉଁ ଅଞ୍ଚଳରେ ଏ ପ୍ରକାର ସୁଧ କାରବାର ଚାଲିଛି, ଖାଲି ସେ ରାୟ ନୁହଁ, ଆହୁରି ଆଉ 10-15 ଲୋକ ଅଛନ୍ତି। ଯେଉଁ ଭଳିଆ ଆପଣଙ୍କର ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ଯେଉଁ ଭଳିଆ ଭାବରେ ସୁଦଖୋର ଲୋକଙ୍କୁ ନେଇକି ତାଙ୍କ ବିରୁଦ୍ଧରେ ଯେଉଁ ମନି ଲଣ୍ଡରିଂ ଆକ୍ଟରେ ଲଗେଇକି ଯେଉଁ ତାଙ୍କୁ ଦେଲେ, ମାନେ ତାଙ୍କୁ ପନିସମେଣ୍ଟ ଇଏ କରେଇଲେ, ଭିତରେ କରେଇଲେ, ସେଇଭଳିଆ ଆମ ସାଂସଦ ଉପରେ ମୋର ଭରସା ଅଛି। ଆମେ ତାଙ୍କ ପାଖରେ ପହଞ୍ଚିଲେ ଏ କଥାକୁ ନେଇ ତାଙ୍କ ପାଖରେ ପହଞ୍ଚିବୁ, ସିଏ ନିଶ୍ଚିତ ପଦକ୍ଷେପ ନେବେ। ଆଜି ଡାକିଛୁ ଏଇଥିପାଇଁ, ଆପଣମାନଙ୍କର ତ ମାନେ ଭାରତବର୍ଷର ଚତୁର୍ଥ ସ୍ତମ୍ଭ, ଆପଣ ଚାହିଁଲେ ଏ କଥାଟାକୁ ଜିଲ୍ଲାପାଳ, ଏସ୍ପି ଅନ୍ୟମାନଙ୍କ ପାଖରେ ପହଞ୍ଚେଇ ପାରିଲେ ଏ ଗରିବ ଗରିବ ଲୋକଟା ହଇରାଣ। ଅଭିଯୋଗଟା ହେଉଛି ସେ ଗହଣାଟା ଆକ୍ଚୁଆଲି ବନ୍ଧା ପକାଇଥିଲା, କେତେ ହଳ ପକାଇଥିଲା ସେ ଭଉଣୀ ତ ଆପଣମାନଙ୍କୁ କହିଲେ, ଆଉ ତାର ମୂଲ୍ୟାଙ୍କନ ସିଏ ଜାଣିଛନ୍ତି କେତେ ଟଙ୍କା। ଆମେ ଚାହୁଁଛୁ ସିଏ ଯେହେତୁ ପଇସାଟା ଦେଇ ଦେଇଛନ୍ତି, ତେଣୁ ତାଙ୍କ ଜିନିଷଟା ସିଏ ଫେରି ପାଉ। ଥାନାରେ ସେମାନେ ଯାହା ମୋ ପାଖରେ କୁହନ୍ତି, ଆମର ଆଇଆଇସି ମିସବିହେଭ୍ କରିଛନ୍ତି। କାହିଁକିନା ମୁଁ ବି ଆଗରୁ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ, ଆଉ ମୋତେ ବି ସେ ବହୁତ ମିସବିହେଭ୍ କରିଥିଲେ, କିନ୍ତୁ ମୁଁ ଛାଡ଼ିବା ଟୋକା ନୁହଁ, ମୁଁ ବି ତାଙ୍କୁ ଦୃଢ଼ ଜବାବ ଦେଇଥିଲି। ଆଉ ସେଇଠୁ ସେ ମୋ ସାଙ୍ଗରେ ଟିକେ ଭଲ ମାନେ କୋଅପରେସନ୍ କରନ୍ତି ନାହିଁ, କାହିଁକିନା ତାଙ୍କର ସେଇଠି ଗୋରୁଗାଡ଼ି 2ଟା ଗୋରୁଗାଡ଼ିକି ଅଟକେଇ ଦେଇକି ଦେଖେଇଦେବେ ଇଏରେ ମୁଁ ଅଟକେଇ ଦେଲି, କିନ୍ତୁ ଗୋମାତା ତାଙ୍କରି ଆଗରେ ହଜାର ହଜାର ଚାଲାଣ ହୁଏ, ଭିତିରିଆ ପଇସା ଖାଆନ୍ତି। ସେ ଏଇଭଳିଆ ତାଙ୍କର ଆଚରଣ, ଏଇଭଳିଆ ତାଙ୍କ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।